ମେଘା ପ୍ରୋଜେକ୍ଟର ନିମ୍ନମାନର ପାଣି ଟାଙ୍କି ନିର୍ମାଣ। ହସୁଛି ଠିକାଦାର, କାନ୍ଦୁଛି ନିର୍ମାଣାଧୀନ ଏହି ପାଣି ଟାଙ୍କି କାମ। ବିନା ସୂଚନା ଫଳକରେ ଚାଲିଛି ଏହି କାମ। କେତେ ଟଙ୍କାର ଏହି କାମ, ଲେଖାଯାଇନି ଏହାର ବ୍ୟୟ ବରାଦ। ଏହି କାମ କିଛି ଦିନ ନ ପୂରୁଣୁ ବଦଳିଲା ଏହାର କ୍ଷେତ୍ର। ଟିକିଏ ନଜର ପକାନ୍ତୁ ଭିଜୁଆଲ ମାଧ୍ୟମରେ ଏହି ଦୃଶ୍ୟକୁ। ଦେଖିଲ ତ, ଏପରି କାମ ହେଲେ ଏହି ପାଣି ଟାଙ୍କିର ଆୟୁଷ କେତେ? କାମ ସରୁ ସରୁ ଲାଗୁଛି ଏହି ପାଣି ଟାଙ୍କିଟି ମାଟିରେ ମିଶିଯିବ। ହଁ ଆଜ୍ଞା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢେଙ୍ଗା ବାହାଳି ଗ୍ରାମରେ। ସରକାରୀ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ମେଘା କମ୍ପାନୀକୁ ଟେଣ୍ଡର ଦେଇଥିବା ବେଳେ ତାଙ୍କଠାରୁ ନେଇଥିବା ପେଟି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମାନି ଦେଖିବାକୁ ମିଳିଛି। ବିନା ସୁରକ୍ଷା କବଚରେ ଚାଲିଛି ଏହି କାମ। କାମ ହେଉଥିବା ପାଣି ଟାଙ୍କି କାର୍ଯ୍ୟରେ ପାଣି ଦେଉନଥିବା ସହିତ ନିମ୍ନମାନର କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏତିକି ନୁହେଁ, ଅନେକ ସମୟ ହେବ ଗଣମାଧ୍ୟମରେ ପ୍ରକାଶ ପାଉଛି, କଣ୍ଟାବଳ ଗ୍ରାମ ପଞ୍ଚାୟତ କୁସୁମୁଣ୍ଡିଆରେ କେଉଁଠି ଏହି ମେଘା ପ୍ରକଳ୍ପ ଗ୍ରାମ ମୁଖ୍ୟ ରାସ୍ତା ଖୋଳି ନଷ୍ଟ କରିବା ସହିତ ରାସ୍ତା କଡ଼ରେ ଥିବା ଇରିଗେସନ କେନାଲ ଗୁଡ଼ିକ ଅନେକ ସ୍ଥାନରେ ଭାଙ୍ଗି ନଷ୍ଟ କରିଦେଇଛି। ଠିକାଦାର ଓ ଯନ୍ତ୍ରୀ ସଜ କରିଦେବେ କହି ଛୁ ମାରିଥିବା ଦେଖିବାକୁ ମିଳିଛି। ଏପରି ଘଟଣାକୁ ସ୍ଥାନୀୟ ଲୋକମାନେ ନିନ୍ଦା କରିବା ସହିତ ସରକାର ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସୁକୁମାରୀ ସିଂ, ମୋ ଘର କଣ୍ଟାପାଳ କୁସୁମୁଣ୍ଡିଆ। ଆଉ ଯେଉଁ ମେଘା କମ୍ପାନୀ ଯେଉଁ ରାସ୍ତା ରାଣ୍ଡ ନେଇଛି, ପାଇପ୍ ଲଗାଉଛି, କିନ୍ତୁ ସବୁ ପାଇପ୍ ଆମର ଖୋଲିକିନି ଥୋଇ ଦେଇଛି। ଲଗେଇଲା ଯଦିରେ ଛିଡ଼ି ଯାଇଛି। ସେ ପାଣି ବି ଘରକୁ ସୁବିଧାରେ ଯାଉନି। ରାସ୍ତା ରାଣ୍ଡ କାଦୁଅ ହେଉଛି, ଛୁଆମାନେ ବି ପଡ଼ୁଛନ୍ତି। ରାସ୍ତା ବି ଥଳେଇ ଦେଲାନି। ଯେତେ କହିଲୁ ବି ସେ ଆମ କଥା ମାନିଲାନି। ଆଉ ଆପଣ କିନ୍ତୁ ତା ବିଚାର କରନ୍ତୁ।